କପିଲ ଶର୍ମାଙ୍କ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି। ବିଷ୍ଣୋଇ ଗ୍ୟାଙ୍ଗରୁ ଆସୁଛି ଧମକ। କାନାଡା ସ୍ଥିତ କ୍ୟାଫେରେ ଦୁଇଥର ହମଲା। ହାଇ ଆଲର୍ଟରେ ମୁମ୍ବାଇ ପୋଲିସ। କମେଡି କିଙ୍ଗ କପିଲ ଶର୍ମାଙ୍କ ସୁରକ୍ଷା ବୃଦ୍ଧି କରାଯାଇଛି। ତେବେ ପୋଲିସ ସୂତ୍ରରୁ ଏହି ସୂଚନା ମିଳିଛି। ତାଙ୍କର କାନାଡା ସ୍ଥିତ କ୍ୟାଫେରେ ମାସେ ଭିତରେ ଦୁଇଥର ଫାୟାରିଂ ହୋଇଛି। କେବଳ ଏତିକି ନୁହେଁ, ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରି କପିଲ ଶର୍ମାଙ୍କୁ ଧମକ ମଧ୍ୟ ଦେଇଛି। ଏହି ସ୍ଥିତିରେ ମୁମ୍ବାଇ ପୋଲିସ କପିଲଙ୍କ ସୁରକ୍ଷା ସ୍ଥିତ ଓଶିୱାରା ଘରର ଆଖପାଖରେ ସଶକ୍ତ ସୁରକ୍ଷା ଲାଗୁ କରିଛି। ଏହା ବ୍ୟତୀତ ତାଙ୍କର ସୁଟିଂ ଲୋକେସନର ଆଖପାଖରେ ମଧ୍ୟ ସାଦା ପୋଷାକରେ ପୋଲିସ ମୁତୟନ କରାଯାଇଛି। ତେବେ ମୁମ୍ବାଇ ପୋଲିସର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ କେତେ ସୁରକ୍ଷା ବୃଦ୍ଧି କରାଯାଇଛି, ସେ ସମ୍ପର୍କରେ ସେମାନେ ସୂଚନା ପ୍ରକାଶ କରିବା ଠିକ୍ ହେବ ନାହିଁ, କିନ୍ତୁ ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସୂଚନା ଅନୁସାରେ ପ୍ରଥମ ଆକ୍ରମଣ 10 ଜୁଲାଇରେ ହୋଇଥିବା ବେଳେ ଦ୍ୱିତୀୟ ଆକ୍ରମଣ କାପ୍ସ କାଫେରେ 8 ଅଗଷ୍ଟରେ ହୋଇଥିଲା, ଯେଉଁଥିରେ ପାଖାପାଖି 25ଟି ଗୁଳି କରାଯାଇଥିବା ସୂଚନା ରହିଛି। ତେବେ ଆକ୍ରମଣ ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ଥିବା ସାମ୍ନାକୁ ଆସିଛି। ଏହା ସହ ଲରେନ୍ସ ବିଷ୍ଣୋଇ କପିଲ ଶର୍ମାଙ୍କୁ କାହିଁକି ଟାର୍ଗେଟ କରୁଛନ୍ତି, ତାହା ମଧ୍ୟ ସାମ୍ନାକୁ ଆସିଛି। କିଛିଦିନ ତଳେ ଲରେନ୍ସ ଗ୍ରୁପର ଗ୍ୟାଙ୍ଗଷ୍ଟର ହ୍ୟାରି ବକ୍ସରଙ୍କ ଅଡିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ ଦାବି କରାଯାଇଥିଲା ଯେ କପିଲ ସଲମାନଙ୍କୁ ତାଙ୍କ ଶୋର ଉଦ୍ଘାଟନ ପାଇଁ ନିମନ୍ତ୍ରଣ କରିଥିଲେ, ସେଥିପାଇଁ ତାଙ୍କ କ୍ୟାଫେରେ ଗୁଳି ଚାଳନା କରାଯାଇଛି। ଆହୁରି ମଧ୍ୟ କୁହାଯାଇଥିଲା ଯେ ଯିଏ ସଲମାନଙ୍କ ସହ କାମ କରିବ, ସେ ମରିବ। ଏହି କାରଣରୁ କପିଲଙ୍କୁ ଟାର୍ଗେଟ କରାଯାଇଥିଲା। ଯଦି ଏହା ନ ଶୁଣେ ତ ଆଗାମୀ କାର୍ଯ୍ୟାନୁଷ୍ଠାନ ମୁମ୍ବାଇରେ ହେବ। ଅନ୍ୟପଟେ କପିଲ ଶର୍ମା ଓ ତାଙ୍କର ପତ୍ନୀ ଗିନ୍ନୋ ମଧ୍ୟ ଏହି ଆକ୍ରମଣକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ସେମାନେ ଏହି ହିଂସାର ନିନ୍ଦା କରିଛନ୍ତି। ସେମାନେ କହିଛନ୍ତି, ଆମେ ସବୁ ମିଶି ହିଂସାର ସାମ୍ନା କରିବୁ। ଏହା ପୂର୍ବରୁ ଏକ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ କପିଲ ମେସେଜ ଦେଇଛନ୍ତି ଯେ ଜୀବନ ଓ ତାଙ୍କର ଶୋ ଜାରି ରହିବ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।